ନମସ୍କାର। ଆଜି ଆମେ ଶିଖିବା, ଆମେ ଯେଉଁ ମିଶ୍ରଣ, ଫେଡ଼ାଣ, ଯୋଗ, ବିୟୋଗ କରୁଛନ୍ତି, ତାପରେ ଗୁଣନ, ହରଣ, ଏଗୁଡ଼ା ସବୁ କରିଛେ। ଏଗୁଡ଼ା ତ ଆମେ ନର୍ମାଲି ଲେଖୁଛେ, ଯାହା ବି ମାନେ ପ୍ଲସ୍ ମାନେ ଆମ ଚିହ୍ନ ଦେଇକି। ଯଦି ମୁଁ ତାକୁ ଗୋଟେ କାହାଣୀ ଆକାରରେ କହିବି, କାହାଣୀ ଆକାରରେ କେମିତି କହୁଛି, ମାନେ ମୁଁ କହୁଛି ଶୁଣନ୍ତୁ କି ମୋ ପାଖରେ 5ଟି ଚକୋଲେଟ୍ ଅଛି। ମୋ ପାଖରେ 5ଟି ଚକୋଲେଟ୍ ଅଛି। ମୋ ଭଉଣୀ ପାଖରେ, ଭାଇ ପାଖରେ 2ଟି ଚକୋଲେଟ୍ ଅଛି। ତାହେଲେ ମୁଁ କହିବି ଆମ ପାଖରେ କେତେଟି ଚକୋଲେଟ୍ ଅଛି? ମୁଁ କହିଲି ମୋ ପାଖରେ 5ଟି ଚକୋଲେଟ୍ ଅଛି, ମୋ ଭାଇ ପାଖରେ 2ଟି ଚକୋଲେଟ୍ ଅଛି। କ'ଣ କରିବେ? ଆମ ପାଖରେ, ଆମ ମାନେ ତାପରେ ଆମେ ଆମ ହେଇଗଲେ ତ ଆମ ଦୁଇ ଜଣଙ୍କର ମିଶିଯିବ, ହେଲା। ମିଶିଯିବ କେମିତି ମିଶାଇବେ? କେତେ ହେଲା? 7। ତ ଲେଖିବେ କ'ଣ ହେଲା? ଏଇଠି ଶୁଣନ୍ତୁ, ପ୍ରଶ୍ନ ହେଇପାରେ, ହେଲା। ଏଠି ଉତ୍ତରରେ ଆପଣ 3ଟା ବିନ୍ଦୁ ଦେବେ, ମାନେ ଏଇଠି ଆମେ ଉତ୍ତର ଲେଖୁଛୁ ଏମିତି ହେଲା। ତ କେତେ କ'ଣ? ଆମ ପାଖରେ ମୋଟ, ମୋଟ ମାନେ ମିଶିକି ହେଲା, ମୋଟ 7ଟି ଚକୋଲେଟ୍ ଅଛି ହେଲା। ସେମିତି ମୁଁ ଆଉ ଗୋଟେ ପ୍ରଶ୍ନ ଦେବି ଯେ ସିନୁ ପାଖରେ, ସିନୁର 3 10ଟି କଲମ ଅଛି, ହେଲା। 10ଟି କଲମ ଅଛି, ମାନେ ପେନ୍ ହେଲା, 10ଟି କଲମ ଅଛି। ବାପା ତା ପାଇଁ 3ଟି ଆଉ 3ଟି କଲମ କିଣି ଆଣିଲେ, ହେଲା। ଏବେ ସିନୁ ପାଖରେ କେତୋଟି କଲମ ହେଲା? ହେବ, ହେଲା। କ'ଣ କହିବେ? ସେ ପାଖରେ କେତେଟା ଥିଲା କଲମ? ଫାଷ୍ଟ ହେଲା 10ଟି, ହେଲା। ଆଉ ଯେଉଁ କିଣିକି ଆଣିଛନ୍ତି କ'ଣ ହେଲା? ମିଶିଗଲା ଆସିକି ତା ସାଙ୍ଗରେ, ମାନେ ବଢ଼ିଗଲା। କେତେ ହେଲା? 3ଟା କିଣିକି ଆଣିଲେ ତ କେତେ ହେଲା? 10 3 ମିଶିକି ହେଲା 13। ତାହେଲେ ଆପଣ 3ଟା ବିନ୍ଦୁ ଦେଇକି ଏମିତି ଲେଖିବେ, ହେଲା। ମଝିରେ ମଝିରେ ଉପରକୁ ରହିବ। ହେଲେ ସିନୁ ପାଖରେ ଏବେ ମୋଟ କେତୋଟି? ମୋଟ 13ଟି କଲମ ଅଛି, ହେଲା। ଆପଣ ବୁଲିବାକୁ ମେଳା ଯାଆନ୍ତି ଯେତେବେଳେ କିଛି ପର୍ବପର୍ବାଣୀ ହୋଇଯାଆନ୍ତି, ଆପଣଙ୍କର ପୂଜା ହେଉଛି କି କିଛି ବି ହେଉଛି, ତ ଆପଣ ମେଳା ଦେଖିବା ପାଇଁ ଗଲେ, ହେଲା। ତ ଗୋଟେ ମେଳା ଲାଗିଛି ଗୋଟେ ଜାଗାରେ, ହେଲା। ତ ମୁଁ ପଚାରିଲି ମେଳାରେ ପ୍ରଥମ ଦିନ, ପ୍ରଥମ ଦିନ ମାନେ କ'ଣ? ଧରନ୍ତୁ 2 ଦିନ ଧରିକି ଥିଲା, ଆଗ ଦିନଟା ଯେଉଁ ହେବ ପ୍ରଥମ ଦିନ 2000 ଲୋକ ହୋଇଥିଲେ, ହେଲା। କେତେ ଲୋକ ହୋଇଥିଲେ? 2000। ମାନେ ମେଳାରେ ଦ୍ୱିତୀୟ ଦିନ 1000 ଲୋକ ହେଇଥିଲେ, ହେଲା। ତାହେଲେ ମୁଁ ଲେଖିବି ଯେ ମେଳାରେ ମୋଟ କେତେ ଲୋକ ହେଇଥିଲେ। ଏଥିରେ କ'ଣ କହିବୁ ନା, ମୋଟ ହେଲେ ଆପଣଙ୍କର 2 ଦିନ ଯାକ ମିଶିଯିବ, ହେଲା। କେତେ ହେବ? ଫାଷ୍ଟ ଦିନ 2000, ତାପର ଦିନ 1000, କେତେ ହେଲା ମିଶିକି 3000 ଲୋକ ହେଇଥିଲେ, ହେଲା। ତାପରେ ଆପଣ ଏମିତି ଲେଖିପାରିବେ, ମେଳାରେ ତିନି ତିନି ମେଳାରେ 3000 ଲୋକ ପଡ଼ିଥିଲେ। ଏବେ ଦୁଇଟା କରିକି ଦେଖିଲେ, ଏବେ ତିନିଟା ମୁଁ କରିବି, ହେଲା। ମୁଁ ଲେଖିବି ମୋ ପାଖରେ, ଆଚ୍ଛା, ହେଲା, ଧରନ୍ତୁ ଗୋଟେ ହେଲା ରାମ, ହେଲା। ରାମ ପାଖରେ ଅଛି 3000 ଟଙ୍କା, ହେଲା। ତାପରେ ଶ୍ୟାମ, ଶ୍ୟାମ ପାଖରେ ଅଛି 1500 ଟଙ୍କା। ହରି ପାଖରେ ଅଛି 2000 ଟଙ୍କା। ହେଲା। ମୋଟ କେତେ ହେବ? କହିବି ମୋଟ ତାଙ୍କ ପାଖରେ ତିନି ଜଣଙ୍କ ମିଶିକି ମୋଟ କେତେ ଟଙ୍କା ହେଲା, ହେଲା। ଆପଣ କ'ଣ କରିବେ? 3000, 1500, 2000, ହେଲା। ତାପରେ ଏମିତି ଏ ଚିହ୍ନଟା ଇୟା ପାଇଁ, ଏ ଚିହ୍ନଟା ଦୁଇ ନମ୍ବର ଯିବ, ହେଲା। ତାପରେ ମିଶା କରିବା, 0 0 5 3 4 2 6, ହେଲା। ଅତଏବ ସେମାନଙ୍କ ପାଖରେ ମୋଟ ଟଙ୍କା ଅଛି, 6500 ଟଙ୍କା ଅଛି, ହେଲା। ମୁଁ ଲେଖିପାରିବି, ମୁଁ ଦୁଇଟି ଜିଲାପି ଖାଇଲି, ହେଲା। ତାପରେ ତିନୋଟି ରସଗୋଲା ଖାଇଲି। ହେଲା। ତ ମୁଁ କେତୋଟି ମିଠା ଖାଇଲି ମିଶିକି ଟୋଟାଲି ହେଲା, ମାନେ ମିଶିକି ମୁଁ ସର୍ବମୋଟ ମୋଟ 5ଟି ମିଠା ଖାଇଲେ। ମୁଁ ଲେଖିପାରିବି ହେଲା, 5ଟି ମିଠା ହେଲା।